ଦେଶ ଛାଡ଼ିବା ପାଇଁ ବିକଳ ଆଫଗାନିସ୍ତାନ ପୂର୍ବତନ ସେନା ମୁଖ୍ୟ। କାବୁଲ ଏୟାରପୋର୍ଟ ବାହାରେ ପୂର୍ବତନ ସେନା ମୁଖ୍ୟ ଜେନେରାଲ ୱାଲି ମହମ୍ମଦ ଅହମ୍ମଦଜାଇ ଲୋକଙ୍କ ସହିତ ଲାଇନରେ ଛିଡ଼ା ହୋଇଛନ୍ତି। ପୂର୍ବତନ ସେନା ମୁଖ୍ୟ ଏ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ସେନା ପୋଷାକରେ ରହୁଥିବା ମହମ୍ମଦ ଅହମ୍ମଦଜାଇଙ୍କ ଦେହରେ ନାହିଁ ସେନାର ପୋଷାକ। ଜଣେ ସାଧାରଣ ଲୋକଙ୍କ ପରି ବିନା ସେନା ପୋଷାକରେ ଅନ୍ୟ ଲୋକଙ୍କ ସହିତ ଏୟାରପୋର୍ଟ ବାହାରେ ବିମାନ ଧରିବା ପାଇଁ ଅପେକ୍ଷା କରିଛନ୍ତି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ପୂର୍ବତନ ସେନା ମୁଖ୍ୟଙ୍କୁ ଏୟାରପୋର୍ଟ ବାହାରେ ଏପରି ଅବସ୍ଥାରେ ଦେଖିବାକୁ ମିଳିଛି। ତେବେ ଅସହାୟ ହୋଇଯାଇଛନ୍ତି ଆଫଗାନ ସେନା ମୁଖ୍ୟ। ଯେଭଳି ଭାବରେ ତାଲିବାନ କବ୍ଜା କରିନେଇଛି ଆଫଗାନିସ୍ତାନକୁ, ଏହାର ଭିତରେ ତାଲିବାନଙ୍କ ବିଦ୍ରୋହର ସ୍ୱର ମଧ୍ୟ ସାମ୍ନାକୁ ଆସୁଛି। ବିଦ୍ରୋହୀମାନେ ଏକଜୁଟ ହୋଇଛନ୍ତି, କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, କେଉଁଭଳି ଭାବରେ ସେନା ମୁଖ୍ୟ ଅସହାୟ ହୋଇପଡ଼ିଛନ୍ତି ଏବଂ ତାଲିବାନ କବ୍ଜା କରିବା ପରେ ସେ ଦେଶ ଛାଡ଼ିବା ପାଇଁ ଲାଇନରେ ଠିଆ ହୋଇଛନ୍ତି, ଦେଶ ଛାଡ଼ିବା ପାଇଁ ବିକଳ ହୋଇଯାଇଛନ୍ତି ଏବଂ ବିମାନବନ୍ଦର ବାହାରେ ଅପେକ୍ଷା କରିଥିବା ଏହି ଫଟୋଟି ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି।